କଟକ ଚୌଦ୍ୱାର କଂଗ୍ରେସ ପ୍ରାର୍ଥୀ ଜଗଦୀଶ ମହାନ୍ତି କଟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ସତ୍ୟବ୍ରତ ସାମଲ।
ଚୌଦ୍ୱାର ଆସନ ପାଇଁ କଂଗ୍ରେସ ତରଫରୁ ପ୍ରାର୍ଥୀ ଯେଉଁ ରହିଛନ୍ତି ଜଗଦୀଶ ମହାନ୍ତି, ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଥିଲେ। ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଇବି। ଆପଣ ନାମାଙ୍କନ ପତ୍ର ଦାଖଲ କଲେ, କେମିତି କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଭଲ ଲାଗିଲା କଟକରେ ଇଲେକ୍ସନ୍ ଲଢ଼ିବା। ଗୋଟେ ପିଲା, ଗୋଟେ ଆମର ସମ୍ଭ୍ରାନ୍ତ ମହିଳା ମ୍ୟାଡ଼ାମ୍ ଭଳିଆ ଲୋକ କେତେ ଆସି ହୋଆ କଲେ, ସ୍ୱାଗତ କଲେ, ମୋତେ ଭଲ ଲାଗିଲା। ଆଉ ସବୁଠୁ ବଡ଼ କଥା, ଇଲେକ୍ସନ୍ ଗୋଟେ ଏକ ଲଢ଼େଇ ନୁହେଁ, ଏଇଟା ଇଣ୍ଡିଆ ପାକିସ୍ତାନ ୱାର୍ ନୁହେଁ। ଆମମାନେ ମହାନଦୀର କଟକର ଛୁଆ, ଯାଇକି ଖେଳିବୁ, କବାଡ଼ି ଖେଳିବୁ, ଭାଇ ଭାଇ କବାଡ଼ି ଖେଳିବୁ। ଗୋଟିଏ ମାର ପୁଅ, କଟକ ମାର, ମୁଁ ବି ପୁଅ, ସିଏ ବି ପୁଅ, ସିଏ ବି ପୁଅ।
ଆପଣ ଏବେ କଟକ ଚୌଦ୍ୱାରରେ କ'ଣ କ'ଣ ସମସ୍ୟା ରହିଛି ଆଉ ଯେଉଁ ସରକାର ଥିଲା ସେ ସରକାରଙ୍କର ବିଫଳତା କେମିତି କ'ଣ ଲୋକମାନଙ୍କ ପାଖରେ ପହଞ୍ଚେଇବେ?
ଦେଖ ଭାଇ, ମୁଁ ଇଲେକ୍ସନ୍ ଜିତେ କି ନ ଜିତେ, ଜିତିଲେ ମୋତେ ଗୋଟେ ପ୍ଲାଟଫର୍ମଟି ମିଳିବ ନା କ'ଣ ମ୍ୟାଡ଼ାମ୍? ବିଧାନସଭା ଯିବି, ଆସିବି, ନହେଲେ ବି ରହିବି, ସମସ୍ତଙ୍କର କାମରେ ଆସିବି। ପଲିଟିସିଆନ୍ ନ ଚାହିଁଲେ ବି ଏଟାର ମୁଁ ଉନ୍ନତି କରିବି।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଶୁଣୁଥିଲେ, ଯେଉଁ କଟକ ଚୌଦ୍ୱାର ଆସନ ପାଇଁ ଯେଉଁ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ଜଗଦୀଶ ମହାନ୍ତି, ସେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ। କଂଗ୍ରେସ ତରଫରୁ ରହିଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ବିଜେଡି ଏବଂ ବିଜେପି, ତାଙ୍କୁ କଡ଼ା ଟକ୍କର ଦେବେ ଏବଂ ଲୋକମାନେ ତାଙ୍କ ସହିତ ଅଛନ୍ତି ବୋଲି ସେ ଆଶା ପୋଷଣ କରୁଛନ୍ତି ଏବଂ ଜିତାପଟ ମଧ୍ୟ କରିବେ ବୋଲି ଦୃଢ଼ ବିଶ୍ୱାସ ରହିଛି। କଟକରୁ ଭିଡ଼ିଓଗ୍ରାଫର ଗୌତମଙ୍କ ସହିତ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।